ଓଡ଼ିଶାର କଳା ଓ ସଂସ୍କୃତିକୁ ବିଶ୍ୱରେ ବିଖ୍ୟାତ କରିବା ପାଇଁ ଅନୁଷ୍ଠିତ ହୋଇଯାଇଛି ଆର୍ଟିଭାଲ 2018। ତେବେ ଏହି କାର୍ଯ୍ୟକ୍ରମଟିକୁ artisan.com ତରଫରୁ ସ୍ପନ୍ସର କରାଯାଇଛି। ଏହା ସହ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ ସହ ହାତ ତିଆରି ବିଭିନ୍ନ ସାମଗ୍ରୀ, ଟେରାକୋଟା, ଉଡ୍ କ୍ରାଫ୍ଟ ପ୍ରଭୃତି ପାରମ୍ପରିକ ଜିନିଷ ପ୍ରଦର୍ଶିତ କରାଯାଇଛି। ଆର୍ଟିଭାଲ 2018 କାର୍ଯ୍ୟକ୍ରମଟି artisan.com ତରଫରୁ ଜିଞ୍ଜର ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ତେବେ ଆର୍ଟିଭାଲ 2018 କାର୍ଯ୍ୟକ୍ରମରେ ରାଜନନ୍ଦିନୀ ମଲ୍ଲିକ, ଆଶୁତୋଷ ପାତ୍ର, ଅଶୋକ କୁମାର ପଟ୍ଟନାୟକ ଫାଇନ୍ ଆର୍ଟିଷ୍ଟ ଭାବେ, ଚନ୍ଦ୍ରକାନ୍ତ ସୁବୁଦ୍ଧି ସ୍କଲ୍ପଚରିଷ୍ଟ ଭାବେ, ବାବୁଲି କାଣ୍ଡି, ତପନ ମହାରଣା, ଜିତେଶ କୁମାର ଜେନା ସ୍ୟାଣ୍ଡ ଆର୍ଟିଷ୍ଟ ଭାବେ, ପ୍ରତାପ କୁମାର ଓଝା ଉଡ୍ କାର୍ଭିଂ ଆର୍ଟିଷ୍ଟ ଭାବେ, ପ୍ରମୋଦ ମୁଦୁଲି ଟେରାକୋଟା ଆର୍ଟିଷ୍ଟ ଭାବେ ଯୋଗ ଦେଇଥିବା ବେଳେ ବହୁ ପ୍ରମୁଖ ଆର୍ଟିଷ୍ଟମାନେ ଯୋଗ ଦେବା ସହ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଉଦ୍ଘାଟନ କରିଥିଲେ। ଏଥିସହ ଅନ୍ୟତମ ଅତିଥି ଭାବେ ଲଳିତ କଳା ଏକାଡେମୀର ସେକ୍ରେଟାରୀ ମାନସ ଜେନା, ରୋଟାରୀ କ୍ଲବର ପ୍ରେସିଡେଣ୍ଟ ହାଡ଼ିବନ୍ଧୁ ନାୟକ, ପାଷ୍ଟ ରୋଟାରୀ ଗଭର୍ଣ୍ଣର ଶିବବ୍ରତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଗୁଡ଼ା ତ ଦେଖି ଦେଖି ବୁଢ଼ା ହେଲିଣି, ଆଉ କିଭଳି ଦେଖିବି? ଆଠୁ ତ ବଡ଼ ବଡ଼ ଦେଖିକିରି ଆଇଲିଣି ବହୁତ ଜାଗାରେ। ଯାହା ହଉ, ଗୋଟେ ଛୋଟ ଛୋଟ ପିଲାମାନେ ଶିଖିବାରେ ବହୁତ ସାହାଯ୍ୟ କରୁଛନ୍ତି। ଓଡ଼ିଶାର ସବୁ ପ୍ରକାର କଳାଟାକୁ ପ୍ରମୋଟ୍ କରୁଛନ୍ତି। ଶାଢ଼ୀରେ ଯେଉଁ ପେଣ୍ଟିଂଟା ଆମର ବିଶେଷ ହେଉନଥିଲା, ସେଇଟା ଏବେ କରୁଛନ୍ତି। ଭାରତ ଓଡ଼ିଶାକୁ ଗଲେ ନିଶ୍ଚିତ ଭାବରେ ଏହାର ନାଁ ହେବ, ଓଡ଼ିଶାର ନାଁ ହେବ।
10,000, 15,000, 20,000। Actually ଆମେ ଏଇଠି ଗୋଟେ ଅର୍ଗାନାଇଜେସନ୍ ତରଫରୁ କାମ କରୁଛୁ, ଯାହା ଆର୍ଟିସାନ୍। ତ ଆମ ଆର୍ଟିଷ୍ଟମାନଙ୍କୁ ସବୁ ଗୋଟେ ଗୋଟେ ଷ୍ଟଲ୍ମାନଙ୍କୁ ଆମକୁ ଏମିତି ନିମନ୍ତ୍ରଣ କରାହେଉଛି ଆଉ ଏଇଠି ଆସି ପେଣ୍ଟିଂ ଆମେ ଶୋ କରୁଛୁ। ଆଉ ଆର୍ଟିସାନ୍ ତରଫରୁ ହିଁ ଆମକୁ ଏଇସବୁ ଫ୍ୟାସିଲିଟି ମିଳୁଛି କାମ କରିବା ପାଇଁ। ନହେଲେ ଆମେ ଆର୍ଟିଷ୍ଟ ମାନେ ପ୍ରାୟତଃ ସବୁ ଜାଗାରେ କାମ କରିବା ସୁଯୋଗ ପାଇନଥାଉ। ତେଣୁ ଆମକୁ ଏମିତି ଗୋଟେ ଗୋଟେ ସୁଯୋଗ ଦିଆଯାଇଥାଏ, ଯେଉଁଥିରେ ଆର୍ଟିସାନ୍ ମାନେ ଆମକୁ ଏଇ ସୁଯୋଗଟା ଦେଉଛନ୍ତି।
ମୋ ନାଁ ଆଶୁତୋଷ ନନ୍ଦ। ମୁଁ artisan.comର ଡାଇରେକ୍ଟର। artisan.comର ମୁଖ୍ୟ କାର୍ଯ୍ୟ ହେଲା ଆମେ ଆର୍ଟ ଆଉ ଆର୍ଟିଷ୍ଟକୁ ଓଡ଼ିଶାରେ ପ୍ରମୋଟ୍ କରୁ। ଏ ଅର୍ଗାନାଇଜେସନ୍ ଆମେ ଦେଢ଼ ବର୍ଷ 2 ବର୍ଷ ହେଲା ଆରମ୍ଭ କଲୁଣି। ଆମେ ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ନୂଆ ନୂଆ ପ୍ରତିଭାମାନଙ୍କୁ ଲୋକଙ୍କ ଆଗରେ ପ୍ରେଜେଣ୍ଟ କରୁଛୁ। ଏଇଟା ହେଉଛି ଆମ ଉଦ୍ଦେଶ୍ୟ ଏବଂ ଓଡ଼ିଶାର ଯେଉଁ ଷ୍ଟାଇଲ୍ ଅଫ୍ ଆର୍ଟ ଯେଉଁଟା ଅଛି, ସେଇଟା ସାରା ପୃଥିବୀର ଲୋକ ଜାଣନ୍ତୁ, ସେଇଟା ହେଉଛି ଉଦ୍ଦେଶ୍ୟ। ତେଣୁ ଏଇଟା ଗୋଟେ ବେଷ୍ଟ ଟାଇମ୍ ହେଇଥିଲା ଯେ ଓଡ଼ିଶାରେ ବିଶ୍ୱକପ୍ ଚାଲିଥିବା ବେଳେ ବହୁତ ଲୋକ ଓଡ଼ିଶାରୁ, ଓଡ଼ିଶା ବାହାରୁ ରାଜ୍ୟରୁ ଆସିଛନ୍ତି, ଇଣ୍ଡିଆ ବାହାରୁ ବି ବହୁତ ଆସିଛନ୍ତି। ସେଇ ପାଇଁ ଆମେ ଭାବିଲୁ ଏଇଭଳିଆ ଗୋଟେ ସମୟରେ ଏଇଠି ଏଇଭଳିଆ ଗୋଟେ ୱାର୍କସପ୍ ଯଦି ଅର୍ଗାନାଇଜ୍ କରାଯାଏ।
ଏହା ସହ ଓଡ଼ିଶାର ଆର୍ଟ ଓ ଆର୍ଟିଷ୍ଟକୁ ସାରା ପୃଥିବୀରେ ପ୍ରମୋଟ କରିବା ପାଇଁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର କଳା ଓ କାରିଗରୀକୁ ପ୍ରଦର୍ଶିତ କରାଯାଇଥିଲା। ତେବେ ଓଡ଼ିଶାର ଇତିହାସ ଓ ସଂସ୍କୃତିକୁ ରାଜ୍ୟ ବାହାରର ଲୋକମାନଙ୍କୁ ଜଣାଇବା ପାଇଁ ଆର୍ଟିଭାଲ 2018 ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ପାଇଁ ସବୁ ଆର୍ଟିଷ୍ଟ ଓ ଚିତ୍ରକାରମାନେ ଏକାଠି ହୋଇଥିଲେ।
ମୁଁ ସୀମା। ଆଜି ଏ ପ୍ରୋଗ୍ରାମରେ ଆସିକି ମୋତେ ବହୁତ ଭଲ ଲାଗୁଛି। ଆଉ ଆଶୁତୋଷ ବାବୁ ଏ ଗୋଟେ ପ୍ରୋଗ୍ରାମଟା ଯେଉଁ କରିଛନ୍ତି, ଗୋଟେ ନୂଆ କରି କରିଛନ୍ତି। ଆଉ ବହୁତ ଲୋକ ଯେଉଁଟା ସ୍କୋପ୍ ପାଉନଥିଲେ, ଏଇଠି ଆସିକି ସ୍କୋପ୍ ପାଉଛନ୍ତି। ଆଉ ଆମକୁ ବି ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି।
ମୋ ନାଁ ଶଙ୍କର ମୁଦୁଲି, ଯାଆଁଳା ଭୁବନେଶ୍ୱରରୁ ଆସିଛୁ। ତାପରେ ଯେଉଁ ଆମର ହକି ୱାର୍ଲଡ଼ କପ୍ ଚାଲିଛି, ସେଥିପାଇଁ ଗୋଟେ ଆମର ଏଇ ଯେଉଁ ଚାଲିଛି। ଆଉ ଏଥିରେ ଚକ ଦେହରେ ଆମର ଫୁଲକୁଣ୍ଡ, ତାପରେ ଯେଉଁ ଦୀପ, ତାପରେ ହାଣ୍ଡି, ଯେଉଁ ସବୁ କଳସ ଘଡ଼ି ବିଭିନ୍ନ ପ୍ରକାର ତିଆରି ହେବ। ଆଉ ନାଇଁ, ଆମର ଏଇଟା ପରମ୍ପରା ସିଆଡ଼େ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ପଲ୍ଲବୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।